ଖୋର୍ଦ୍ଧାରେ ପୁଣି ବୋମାମାଡ଼। ସଦର ଥାନା ଅଞ୍ଚଳରେ ପୁଣି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ବୋମାମାଡ଼ରେ ଜଣେ ଆହତ ହୋଇଛନ୍ତି। ସଦର ଥାନା ଦଳେଇପୁଟ ଗାଁରେ ବିଳମ୍ବିତ ରାତିରେ ଘଟିଛି ଏ ବୋମାମାଡ଼। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରେ ପୁଣି ବୋମାମାଡ଼ ହୋଇଛି। ସଦର ଥାନା ଅଞ୍ଚଳରେ ପୁଣି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ବୋମାମାଡ଼ରେ ଜଣେ ଆହତ ମଧ୍ୟ ହୋଇଛନ୍ତି। ସଦର ଥାନା ଦଳେଇପୁଟ ଗାଁରେ ବିଳମ୍ବିତ ରାତିରେ ଘଟିଛି ଏ ବୋମାମାଡ଼। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଏନେଇକି ଅଧିକ ସୂଚନା କ'ଣ ରହିଛି?
କାଲି ବିଳମ୍ବିତ ରାତିରେ ଏ ଯୋଉ ଘଟଣାଟି ଘଟିଛି, ଖୋର୍ଦ୍ଧା ସଦର ଥାନା ଅଞ୍ଚଳ ଦଳେଇପୁଟ ଗାଁରେ ପୂର୍ବ ଶତ୍ରୁତା ରହିଥିଲା। ତାଙ୍କ ଘର ଏବଂ ଅନ୍ୟ ଗୋଟେ ପରିବାରର ଦୁଇ ମଝିରେ ରାସ୍ତାକୁ ନେଇକରି ୟାଙ୍କର ବିବାଦ ଥିଲା। ତାପରେ ଏଇ ବିବାଦ ମଧ୍ୟ ଥାନାକୁ ଯାଇଥିଲା। ଥାନାରେ ଏମାନେ ମଧ୍ୟ କାଗଜପତ୍ରରେ ଲେଖାଲେଖି କରିକି ଆସିଥିଲେ ଯେ ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କ ପରିବାର ସହିତ କୌଣସି ଗଣ୍ଡଗୋଳ କରିବ ନାହିଁ ବୋଲି। କିନ୍ତୁ ପୁଣି ଥରେ ଗୋଟେ ସପ୍ତାହ ତଳେ ତାଙ୍କର ପାଚେରୀ ନିର୍ମାଣକୁ ନେଇକି ପୁଣି ବିବାଦ ଦେଖାଗଲା ଏବଂ ଏମାନେ ଏ ପରିବାର ମଧ୍ୟ ଯାଇଥିଲେ ଥାନାକୁ। କିନ୍ତୁ ଯେହେତୁ କରୋନା ଚାଲିଛି, କୌଣସି ପ୍ରକାର ଏବେ ଥାନାରେ ଏତଲା ରଖିବେନି ବୋଲି ସଦର ଥାନା ପୋଲିସ କୁଆଡେ ମନା କରିଥିବା ହୃଦାନନ୍ଦ ସ୍ୱାଇଁ, ଯାହା ଘର ଉପରକୁ ବୋମା ମାଡ଼ ହେଇଛି, ସିଏ ଅଭିଯୋଗ କରିଛନ୍ତି। ତ ଏଇ ଘଟଣା ପରେ କାଲି ରାତିରେ ପ୍ରାୟ 12ଟା ପରେ ଦୁଇ ଜଣ ଆସିକିରି ତାଙ୍କ ଘର ଉପରକୁ ବୋମା ମାଡ଼ କରିଛନ୍ତି, ଯୋଉଥିରେ କି ଆପଣ ସିସିଟିଭିରେ ଯୋଉ ଫୁଟେଜ ରହିଛି, ସେ ଦୁଇଟି ବୋମା ତାଙ୍କ ଘର ଉପରେ ଲାଗ ଲାଗ ପଡିଛି। ପଡିବା ପରେ ହୃଦାନନ୍ଦଙ୍କ ଘରେ ଥିବା ଜଣେ ଭଡାଟିଆ ଏଥିରେ ଆହତ ହେଇଛନ୍ତି ଏବଂ ଆହତ ପରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏ ଖବର ପାଇବା ପରେ ସଦର ଥାନା ପୋଲିସର ଗୋଟେ ଟିମ୍ ଯାଇକି ପହଞ୍ଚିଥିଲା। ତାଙ୍କର ଯୋଉଠି ବୋମା ମାଡ଼ ହେଇଥିଲା, ସେଠି ପଡିଥିବା ବୋମାର ଅନ୍ୟାନ୍ୟ ଅଂଶ ଏବଂ ଘରର ଯୋଉ କ୍ଷତିଗ୍ରସ୍ତ ହେଇଥିବା ଅଂଶ, ଏସବୁ ସେମାନେ ଜବତ କରିଛନ୍ତି। ଏବଂ ଜବତ କରିବା ପରେ ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ କଣ ତାଙ୍କୁ ପଚରାଉଚରା କରାଯାଇଛି। ହୃଦାନନ୍ଦ କହିବା କଥା ହଉଛି, ତାଙ୍କ ଏ ସମ୍ପର୍କରେ ଦୁଇ ଜଣଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବେ ଥାନାରେ ଏତଲା ଦେଇଛନ୍ତି। ତେଣୁ ଏତଲା ବର୍ତ୍ତମାନ ପାଇବା ପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛି, ତାକୁ ବର୍ତ୍ତମାନ ଅପେକ୍ଷା ରହିଛି ଏବଂ ସମସ୍ତ ଘଟଣାର ସାକ୍ଷୀ ପ୍ରମାଣ ଯାହା ରହିଛି, ତାକୁ ମଧ୍ୟ ପଚରାଉଚରା କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ବଳରାମ, ଯିଏ ଆହତ ହୋଇଛନ୍ତି ବୋମାମାଡ଼ରେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ, ଆମେ ସେ ସମ୍ପର୍କରେ ପଚାରିଥିଲୁ। ସେ ତାଙ୍କର ମୁଣ୍ଡର ପଛପଟେ ଆଘାତ ଲାଗିଛି, ତାଙ୍କର ଟ୍ରିଟମେଣ୍ଟ କରାଯାଇଛି ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଖୋର୍ଦ୍ଧା ଡାକ୍ତରଖାନା ଚିକିତ୍ସିତ, ତାଙ୍କର ଚିକିତ୍ସା ଚାଲିଛି ଏବଂ ପୋଲିସ ଏପଟେ ମଧ୍ୟ ତଦନ୍ତ କରୁଛି। କିନ୍ତୁ ପରିବାର ଲୋକ କହିବା କଥା ହଉଛି, ଯେହେତୁ ସେମାନେ ଅସାମାଜିକ ଲୋକ, ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି, ଆମକୁ ସୁରକ୍ଷା ଦରକାର ଏବଂ ଘଟଣାର ଗୋଟେ ସମାଧାନ ପାଇଁ ଯାହା ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ପୋଲିସକୁ ମଧ୍ୟ ଅନୁରୋଧ କରିଛନ୍ତି।
ଓକେ ବଳରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ଖୋର୍ଦ୍ଧାରୁ ଆମକୁ ଅଧିକ ସୂଚନା ଦେଉଥିଲେ।